କୋମାରେ କଂସେଇ ଖାନା ନୁହେଁ, କବାଡ଼ିଖାନା। ପାଣିରେ ପଡ଼ିଲା ଲକ୍ଷାଧିକ ଟଙ୍କା। ଯନ୍ତ୍ରାଂଶ ଲାଗିଗଲାଣି କଳଙ୍କ, ମାଡ଼ିଗଲାଣି ଲଟା। ଭୁବନେଶ୍ୱର ମହାନଗର ନିଗମ ୱାର୍ଡ ନମ୍ବର 9ରେ ଥିବା ଗାଡ଼କଣର ନବନିର୍ମିତ କଂସେଇଖାନା। 30 ଅଗଷ୍ଟ 2017 ମସିହାରେ 20 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଏହି କଂସେଇଖାନା ଉଦ୍ଘାଟନକୁ ଏ ଭିତରେ 8 ବର୍ଷ ବିତିବାକୁ ବସିଥିବା ବେଳେ ଅବ୍ୟବହୃତ ଅବସ୍ଥାରେ ପଡ଼ି ରହିଛି ସୁଉଚ୍ଚ ଅଟ୍ଟାଳିକା ଓ ବିଭିନ୍ନ ଯନ୍ତ୍ରାଂଶ। ଭୁବନେଶ୍ୱରରେ ବିଭିନ୍ନ ସ୍ଥାନରେ ବିକ୍ରି କରାଯାଉଛି ଆମିଷ ଦ୍ରବ୍ୟ। କେଉଁଠି ସ୍କୁଲ ନିକଟରେ ତ ଆଉ କେଉଁଠି ରାସ୍ତା କଡ଼ରେ ମାଂସ ଦୋକାନ ଦେଖିବାକୁ ମିଳୁଛି, ଯାହାକି ବେଆଇନ। ଏସବୁକୁ ଗୋଟିଏ ସ୍ଥାନକୁ ନେବାକୁ ଘର ବି ନିର୍ମାଣ ସରିଛି। ବେପାରୀଙ୍କ କହିବା କଥା, ଗ୍ରାହକମାନେ ତାଜା ମଟନ ନ ଦେଖିଲେ ନେଉନାହାନ୍ତି। ଏଠି ମେସିନ୍ରେ ଆମିଷ କାଟି ବାହାରେ ଦୋକାନରେ ବିକ୍ରି କଲେ ବେପାର ହେବ ନାହିଁ। ତେଣୁ ବ୍ୟବସାୟିକ ଦୃଷ୍ଟିକୋଣରୁ ସମସ୍ତ ବ୍ୟବସ୍ଥା କରୁ ବୋଲି ବ୍ୟବସାୟୀ କହିଛନ୍ତି। ସେପଟେ ରାଜ୍ୟ ସରକାର ଓ ବିଏମ୍ସିର କାର୍ଯ୍ୟକାରିତାକୁ ନେଇ ବର୍ଷିଛନ୍ତି ସ୍ଥାନୀୟ ବାସିନ୍ଦା। କେବେ ଗାଡ଼କଣକୁ ଉଠିବ ଆମିଷ ମାର୍କେଟ? କେବେ କାର୍ଯ୍ୟକ୍ଷମ ହେବ କଂସେଇଖାନା? ନିର୍ମାଣର 8 ବର୍ଷ ପରେ ବି ଯନ୍ତ୍ରପାତି ଠିକ୍ ଅଛି ତ? 2017 ସ୍ୱାୟତ୍ତ ଶାସନ ଦିବସ ଅବସରରେ ଏହି କଂସେଇଖାନା ଉଦ୍ଘାଟନ କରିଥିବା ବେଳେ ଏବେ ପୁଣି ସ୍ୱାୟତ୍ତ ଶାସନ ଦିବସ ଆସୁଛି, ଯାହାକୁ ନେଇ ବିଏମ୍ସିର ପାରିବା ପଣିଆ ଉପରେ ପ୍ରଶ୍ନ ଉଠିଛି। Bureau report, UBC Odia.